ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଫ୍ରେଣ୍ଡସ୍, ଆମ ଦୁନିଆରେ ସମସ୍ତେ ପ୍ରାୟ ନିଜର କିଛି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି। କିଛି ଲୋକ ନିଜର କିଛି ବିଶେଷ କାରନାମାରୁ ଫେମସ୍ ହୋଇଥିଲା ବେଳେ କିଛି ଲୋକ ଜନ୍ମରୁ ହିଁ ସେମିତି ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି। ତ ଫ୍ରେଣ୍ଡସ୍, କ'ଣ ଆପଣ ଏମିତି ଜଣେ ଝିଅ ବିଷୟରେ ଜାଣିଛନ୍ତି ଯିଏ ଏକ୍ସରେ ଭଳି ଶରୀର ଭିତରେ ଦେଖିପାରେ? ଆଉ କ'ଣ ମଣିଷ ମୁଣ୍ଡରେ ଏମିତି ଶିଙ୍ଗ କେବେ ଦେଖିଛନ୍ତି କି? ଆଉ କ'ଣ ଜାଣିଛନ୍ତି, ଦୁନିଆରେ ଏମିତି ଜଣେ ଲୋକ ଅଛନ୍ତି ଯିଏ ନିଜ ସ୍କିନ୍କୁ ରବର ପରି ଟାଣିପାରନ୍ତି? ତେବେ ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି 10 ଜଣ ବିଶେଷ ଲୋକଙ୍କ ସହ ପରିଚିତ କରାଇବି, ଯେଉଁମାନେ ଆପଣଙ୍କ ଠାରୁ, ମୋ ଠାରୁ, ଆମ ସମସ୍ତଙ୍କ ଠାରୁ ଏତେ ଅଲଗା, ଯାହାକୁ ଦେଖି ଆପଣ କହିବେ,
कौन है ये लोग? कहां से आते हैं ये?
ଆଜିର ଏହି ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବା ସହିତ ଆପଣଙ୍କୁ କିଛି ମାତ୍ରାରେ ଇନ୍ସପାୟାର ମଧ୍ୟ କରିବ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଗୋଟେ ଛୋଟ ଲାଇକ୍ଟେ ଦେବେ ଆଉ ଅନ୍ୟମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ଅପଡ଼େଟ୍ ପାଇଁ ପାଖରେ ଥିବା ବେଲ୍ ବଟନକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର video. Number 10, the queen of dark. Friends, ଯଦି ଆପଣ ଯେକୌଣସି ମଣିଷକୁ ତା ରଙ୍ଗ ଦେଖି ଜଜ୍ କରନ୍ତି, ତାହେଲେ ଏହି ମହିଳା ଜଣକ ଆପଣଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବେ। କାରଣ ଏହି ମହିଳା ଜଣକ ହେଉଛନ୍ତି ଦୁନିଆର ସବୁଠୁ ଡାର୍କ କଲର୍ର ମଡ଼େଲ। ଆଜ୍ଞା ହଁ, ୟାଙ୍କ ନାଁ ହେଉଛି ନ୍ୟାକିମ୍ ଗେଟୱେଜ୍, ବୟସ 28, ଦେଶ ଆମେରିକା। ଏହି ମହିଳା ଜଣକ ଯେବେ ମଡ଼େଲ ଦୁନିଆରେ ପାଦ ଦେଲେ, ସେତେବେଳେ ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏମିତି ଡାର୍କ କଲର୍ର ମହିଳାଙ୍କୁ ଲୋକେ କେମିତି ବା ପସନ୍ଦ କରିବେ? ତେବେ ଦୁନିଆର ଚିନ୍ତାଧାରାକୁ ଭୁଲ ସାବ୍ୟସ୍ତ କରି କେବଳ ଯେ ମଡ଼େଲିଂ ଦୁନିଆରେ ନିଜ ନାଁ କମେଇ ପାରିଲେ ତା ନୁହେଁ, ସେ ଦୁନିଆକୁ ମଧ୍ୟ ଦେଖାଇଦେଲେ ଯେ କଳା ରଙ୍ଗଠାରୁ ଦୂରରେ ରହିବା ଏବଂ ଘୃଣା କରିବା ଆଦୌ ଉଚିତ ନୁହଁ। କାହିଁକି ନା କଳା ରଙ୍ଗ କୌଣସି ଅଭିଶାପ ନୁହଁ, ଏହା ମଧ୍ୟ ସୌନ୍ଦର୍ଯ୍ୟର ଏକ ପ୍ରତୀକ ଏବଂ ଏହାକୁ ସମ୍ମାନ ମିଳିବା ଦରକାର। ତେବେ ଏହି ମହିଳା ଜଣଙ୍କର ଅଦମ୍ୟ ଇଚ୍ଛାଶକ୍ତି, ସାହସ ଏବଂ କଳା ରଙ୍ଗ ଯୋଗୁଁ ଲୋକେ ୟାଙ୍କୁ କୁଇନ୍ ଅଫ୍ ଡାର୍କ ବୋଲି ସମ୍ବୋଧନ କରିଥାନ୍ତି। ଜଣେ ଆଫ୍ରିକାନ୍ ଆମେରିକାନ୍ ମଡ଼େଲ ହିସାବରେ ଇଏ ଲୋକଙ୍କୁ ନିଜ ରଙ୍ଗକୁ ଭଲ ପାଇବା ଶିଖାଇଥାନ୍ତି। ତାଙ୍କର ଏହି ସୁପର ଚିନ୍ତାଧାରା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ friends. Number 9, world's dirtiest man. ଦର୍ଶକ ବନ୍ଧୁ, ଆପଣମାନେ ନଗାଧୋଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବେ? ଗୋଟେ 2 ଦିନ ବା ଅଧିକରୁ ଅଧିକ 3 ଦିନ। କିନ୍ତୁ କ'ଣ ଆପଣ ଜାଣନ୍ତି, ଆମ ଦୁନିଆରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ବର୍ଷ ବର୍ଷ ହେବ ଗାଧୋଇ ନାହାନ୍ତି? ହଁ ଆଜ୍ଞା, ଠିକ୍ ଶୁଣିଲେ, ଦୁନିଆର ଏକ ନମ୍ବର ଅପରିଷ୍କାର ଲୋକ। ତେବେ ଚାଲନ୍ତୁ, ତାଙ୍କ ସହ ଆପଣଙ୍କୁ ମୁଁ ପରିଚିତ କରାଇ ଦେଉଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମୋ ହାଜି, ବୟସ 83, ଇରାନ ଦେଶର ମୂଳ ବାସିନ୍ଦା। ୟାଙ୍କ ବିଷୟରେ ସବୁଠୁ ନିଆରା କଥା ହେଉଛି, ଇଏ ଗତ 65 ବର୍ଷ ହେବ ଜମାରୁ ଗାଧୋଇ ନାହାନ୍ତି। ତାଙ୍କର ଏହିଭଳି ଚେହେରା ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଲୋକଟି କେତେ ଅପରିଷ୍କାର। ଚେହେରା କଥା ଛାଡ଼ନ୍ତୁ, ଯଦି ଆପଣ ୟାଙ୍କର ରହିବା ଏବଂ ଖାଇବା ଶୈଳୀ ବିଷୟରେ ଜାଣିବେ, ତାହେଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ଅଳିଆ ଗଦାରୁ ଯାହା ଖାଇବା ମୁତାବକ ମିଳେ, ତାକୁ ଖାଇ ବଞ୍ଚନ୍ତି ଏବଂ ରହିବା ପାଇଁ ୟାଙ୍କ ପାଖରେ ନାଁକୁ ମାତ୍ର ଗୋଟିଏ ଛୋଟ ଘରଟିଏ ଅଛି, ଯାହାକୁ ସେ ବର୍ଷା ହେଲେ ବ୍ୟବହାର କରନ୍ତି ଏବଂ ଅଧିକାଂଶ ସମୟରେ ଅଳିଆ ଗଦା ପାଖରେ ଶୋଇ ରୁହନ୍ତି। ଅଳିଆ ଗଦାରୁ ମିଳୁଥିବା ଖଣ୍ଡିଆ ସିଗାରେଟକୁ ପିଅନ୍ତି ଏବଂ ଗୋବରକୁ ହୁକା ରୂପରେ ମଧ୍ୟ ବ୍ୟବହାର କରିଥାନ୍ତି। ଅନେକ ବର୍ଷ ହେବ ସେ ଏହିପରି ଜୀବନ ଅତିବାହିତ କରୁଛନ୍ତି। ତେବେ ଏତେ ବର୍ଷ ହେବ ସେ କାହିଁକି ଗାଧୋଇ ନାହାନ୍ତି, ସେ କଥା ଜମାରୁ ବି ବୁଝା ପଡ଼ୁନି। ହୁଏତ ସେ ପାଣିକୁ ଡରୁଥାଇ ପାରନ୍ତି। ତେବେ ଗୋଟେ କଥା ସିଓର ଯେ ଯଦି ଏବେ ୟାଙ୍କୁ ଜବରଦସ୍ତି ଗାଧୋଇ ଦିଆଯିବ, ତାହେଲେ ୟାଙ୍କ ଦେହ ଖରାପ ହୋଇପାରେ। କାହିଁକି ନା ଦୀର୍ଘ ବର୍ଷ ହେବ ସେ ଏମିତି ପରିବେଶରେ ଚଳି ଆସୁଛନ୍ତି ଆଉ ହଠାତ୍ ସେଥିରେ କିଛି ବ୍ୟତିକ୍ରମ ହେଲେ ଦେହ ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। Number 8, girl with longest legs. Friends, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜର କିଛି ଖାସ୍ ଗୁଣ ପାଇଁ ଦୁନିଆରେ ନିଜର ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛନ୍ତି। ଆମେରିକାରେ ରହୁଥିବା ଏହି ମହିଳା ଜଣକ ହେଉଛନ୍ତି ମେସି କୋରିନ୍, ବୟସ 17 ବର୍ଷ, ଯାହାଙ୍କ ପାଖରେ ଦୁନିଆର ସବୁଠୁ ଲମ୍ବା ଗୋଡ଼ ଅଛି। ୟାଙ୍କର ବାମ ଗୋଡ଼ଟି 1.35 ମିଟର ହୋଇଥିଲା ବେଳେ ଡାହାଣ ଗୋଡ଼ଟି 1.34 ମିଟରର।
ତାଙ୍କ ବାପାଙ୍କ କହିବା କଥା, ମେସିଙ୍କ ଛଡ଼ା ତାଙ୍କ ପରିବାରରେ ଏମିତି ଲମ୍ବା ଗୋଡ଼ କାହାର ବି ନାହିଁ। ମେସିଙ୍କ ଉଚ୍ଚତା 6 ଫୁଟ 10 ଇଞ୍ଚ ଏବଂ ତାଙ୍କ ଗୋଡ଼ର ଲମ୍ବ ତାଙ୍କ ଟୋଟାଲ ଉଚ୍ଚତାର ପାଖାପାଖି 60%। ନିଜର ଲମ୍ବା ଗୋଡ଼ ଦେଖାଇବା ପାଇଁ ମେସି ଅଧିକାଂଶ ସମୟରେ ସ୍କର୍ଟ ପିନ୍ଧନ୍ତି। ତାଙ୍କର ଏହି ଲମ୍ବା ଗୋଡ଼ ଯୋଗୁଁ ସେ ବିଭିନ୍ନ ଘରୋଇ କାମକୁ ମଧ୍ୟ ସହଜରେ କରିପାରନ୍ତି ନାହିଁ। କିନ୍ତୁ ତାଙ୍କର ଏହି ଲମ୍ବା ଗୋଡ଼ ଯୋଗୁଁ ସେ ତାଙ୍କ ସ୍କୁଲରେ ଜଣେ ଭଲ ଭଲିବଲ ଖେଳାଳି। ଆଗକୁ ଜଣେ ସକ୍ସେସଫୁଲ୍ ମଡେଲ ହେବାକୁ ଇଚ୍ଛା ରଖିଥିବା ମେସି ନିଜର ଲମ୍ବା ଗୋଡ଼ ଯୋଗୁଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛନ୍ତି। ତେବେ ଫ୍ରେଣ୍ଡସ୍, ଦୁନିଆରେ ଏମିତି ବହୁତ ଲୋକ ଥିବେ ଯେଉଁମାନଙ୍କର ଉଚ୍ଚତା ତାଙ୍କ ଗୋଡ଼ର ଲମ୍ବଠୁ ବି କମ୍ ଥିବ। Number 7, the stretchiest man. ଦର୍ଶକ ବନ୍ଧୁ, ଆମ ସ୍କିନ୍କୁ ଅଳ୍ପ ଟିକେ ଟାଣିଲେ ବା ଚିମୁଟିଲେ ଯେଉଁ କଷ୍ଟ ହୁଏ, ତାହା ଆପଣ ସମସ୍ତଙ୍କୁ ଜଣା। କିନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେ ଏମିତି ଲୋକଙ୍କ ସହ ପରିଚିତ କରାଇ ଦେଉଛି, ଯାହାଙ୍କ ସ୍କିନ୍କୁ ଆପଣ ଯେତେ ଟାଣିଲେ ବି ତାଙ୍କୁ କିଛି କଷ୍ଟ ହୁଏ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗ୍ୟାରି ଟର୍ନର, ଆମେରିକାର ମୂଳ ନିବାସୀ, ଯିଏ ନିଜର ସ୍କିନ୍କୁ 15.8 ସେଣ୍ଟିମିଟର ପର୍ଯ୍ୟନ୍ତ ଆଗକୁ ଟାଣି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ପ୍ରକୃତରେ ଫ୍ରେଣ୍ଡସ୍, ଛୋଟବେଳୁ ଗ୍ୟାରି ଏକ ରୋଗରେ ପୀଡ଼ିତ, ଯାହାଫଳରେ ୟାଙ୍କର ସ୍କିନ୍ ବହୁତ ଷ୍ଟ୍ରେଚେବୁଲ୍ ହୋଇଯାଇଛି। ଆପଣ ନିଜେ ଦେଖିପାରୁଥିବେ, ଇଏ ନିଜର ସ୍କିନ୍କୁ କେତେ ମାତ୍ରାରେ ଆଗକୁ ଟାଣୁଛନ୍ତି। ଆଉ ତାଙ୍କ କହିବା ଅନୁସାରେ ଏମିତି କଲାବେଳେ ତାଙ୍କୁ କୌଣସି କଷ୍ଟ ମଧ୍ୟ ହୁଏ ନାହିଁ। ୟାଙ୍କର ସ୍କିନ୍ ଟାଣିବା ଦୃଶ୍ୟକୁ ଦେଖିଲେ ଯେ କେହି ଡରିଯାଇପାରନ୍ତି, କାହିଁକି ନା ଜଣେ ସାଧାରଣ ମଣିଷ ପାଇଁ ଏମିତି କରିବା ଅସମ୍ଭବ। ତେବେ ଗ୍ୟାରି ଏହଲର୍ସ ଡାନଲସ୍ ସିଣ୍ଡ୍ରୋମ୍ ନାମକ ରୋଗରେ ପୀଡ଼ିତ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ସାଧାରଣଠୁ ଅଧିକ ଷ୍ଟ୍ରେଚେବୁଲ୍ ହୋଇଯାଏ। ତେବେ ଆରମ୍ଭରେ ଗ୍ୟାରି ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁ ଡରୁଥିଲେ, କିନ୍ତୁ ଆଜିକା ଡେଟ୍ରେ ନିଜର ଏହି ଦକ୍ଷତା ଦ୍ୱାରା ସେ ବିଭିନ୍ନ ଲୋକଙ୍କୁ ଏଣ୍ଟରଟେନ୍ କରିପାରୁଛନ୍ତି। Number 6, the man with no fat. Friends, ପ୍ରତ୍ୟେକ ବଡି ବିଲ୍ଡରଙ୍କ ସବୁବେଳେ ଏହି ସ୍ୱପ୍ନ ଥିବ ଯେ ତାଙ୍କ ବଡ଼ିରେ କମ୍ରୁ କମ୍ ଫ୍ୟାଟ୍ ବା ଚର୍ବି ରହୁ। ତେବେ ଆଜିର ଲିଷ୍ଟରେ ନେକ୍ସଟ ମୁଁ ଆପଣଙ୍କୁ ଯାହା ବିଷୟରେ କହିବି, ତାଙ୍କ ବଡ଼ିରେ ଜମାରୁ ବି ଚର୍ବି ନାହିଁ। ତ ଇଏ ହେଉଛନ୍ତି ଆମେରିକାର ଟମ୍ ଷ୍ଟାନିଫୋର୍ଡ, ଯିଏକି ଏକ ଅଜଣା ମେଡ଼ିକାଲ କଣ୍ଡିସନରେ ପୀଡ଼ିତ, ଯାହାଦ୍ୱାରା ୟାଙ୍କର ବଡ଼ିରେ ଟୋଟାଲି ଫ୍ୟାଟ୍ ଜମା ହୁଏ ନାହିଁ। ଫ୍ୟାଟ୍ ନଥିବାରୁ ଟମ୍କୁ ବିଭିନ୍ନ ପ୍ରକାର ଦୈନନ୍ଦିନ କାମ କରିବାରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ, କାହିଁକି ନା ବଡ଼ିରେ କେବଳ ହାଡ଼ ଥିବାରୁ ଯଦି ୟାଙ୍କୁ କିଛି ଆଘାତ ଲାଗେ, ତାହେଲେ ତାଙ୍କୁ ରିକଭରି ପାଇଁ ବହୁତ ସମୟ ଲାଗେ ଆଉ ତାଙ୍କର ହାଡ଼ ଗୁଡ଼ିକ ୱିକ୍ ମଧ୍ୟ ହୋଇଗଲାଣି। କିନ୍ତୁ ଟମ୍ ନିଜର ଏହି ମେଡ଼ିକାଲ କଣ୍ଡିସନକୁ ନେଇ କେବେ ବି ନିରାଶ ହୋଇନାହାନ୍ତି, ଯାହାର ପରିଚୟ ହେଉଛି ସେ ଜିରୋ ଫ୍ୟାଟ୍ ପର୍ସନ୍ ହୋଇଥିଲେ ମଧ୍ୟ ସେ ଜଣେ ଭଲ ପାରାସାଇକ୍ଲିଷ୍ଟ। 2011ରେ ଆମେରିକାର ନ୍ୟାସନାଲ୍ ପାରାସାଇକ୍ଲିଷ୍ଟ ଚାମ୍ପିୟନ ମଧ୍ୟ ହୋଇଛନ୍ତି। Number 5, the horned lady. ଏବେ ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେ ଅଦ୍ଭୁତ ମହିଳାଙ୍କ ସଙ୍ଗେ ପରିଚିତ କରାଇ ଦେଉଛି। କଥା ହେଉଛି 2010 ମସିହାର, ଯେତେବେଳେ ଏହି ମହିଳାଙ୍କ ମୁଣ୍ଡରେ ଗୋଟେ ଶିଙ୍ଗ ବାହାରିବାରୁ ପୁରା ଦୁନିଆରେ ଇଏ ଚର୍ଚ୍ଚାର ବିଷୟ ପାଲଟିଥିଲେ। ତ ଏହି ମହିଳା ଜଣକ ହେଉଛନ୍ତି ଜାଙ୍ଗ ରୁଫାଙ୍ଗ, ଚାଇନା ଦେଶର ଅଧିବାସୀ। 2010ରେ ଇଏ 101 ବର୍ଷର ହୋଇଯାଇଥିଲେ। ଆଉ ଏହି ବର୍ଷରେ ହିଁ ପୁରା ଦୁନିଆ ତାଙ୍କୁ ଜାଣିଲା, କାହିଁକି ନା ଏତେ ବୟସ୍କ ମହିଳାଙ୍କ ମୁଣ୍ଡରେ କେହି କେବେ ଆଗରୁ ଏମିତି ଶିଙ୍ଗ ଦେଖିନଥିଲେ। ତାଙ୍କ ମୁଣ୍ଡରେ ଥିବା ଶିଙ୍ଗଟି ସେତେବେଳେ 6 ସେଣ୍ଟିମିଟରର ହୋଇସାରିଥିଲା। ତେବେ ଯଦି ଆପଣ ଧ୍ୟାନ ଦେଇ ତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରିବେ, ଆପଣ ଦେଖିବାକୁ ପାଇବେ ଯେ ଆଉ ଗୋଟେ ପଟେ ମଧ୍ୟ ହାଲକା ହାଲକା ଶିଙ୍ଗଟି ବାହାରୁଛି। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ କହି ରଖେ ଯେ ଏହା କୌଣସି ତନ୍ତ୍ରବିଦ୍ୟା ବା ଶୈତାନୀ ଶକ୍ତିର କାରନାମା ନୁହଁ। ପ୍ରକୃତରେ ଏହା ଏକ ସ୍କିନ୍ ଟ୍ୟୁମର୍, ଯାହାଫଳରେ ଲୋକଙ୍କ ସ୍କିନ୍ ବେଳେବେଳେ ଏମିତି ଅଦ୍ଭୁତ ପ୍ରକାରର ଆକାର ନେଇଥାଏ। ଚାଇନାର ଏହି ମହିଳାଙ୍କୁ ଟ୍ୟୁମର୍ ଯୋଗୁଁ ମୁଣ୍ଡରେ ଶିଙ୍ଗ ବାହାରିଛି ଆଉ ମେଡ଼ିସିନ ଦ୍ୱାରା ଏହାକୁ ଠିକ୍ ମଧ୍ୟ କରାଯାଇପାରେ। କିନ୍ତୁ ଜାଙ୍ଗଙ୍କ ଏହା ନିଜସ୍ୱ ଇଚ୍ଛା ଯେ ଏହି ଶିଙ୍ଗଟି ତାଙ୍କ ମୁଣ୍ଡରୁ ଅଲଗା ନ କରାଯାଉ। Number 4, the silver man. ଦର୍ଶକ ବନ୍ଧୁ, ଏବେ ଟିକେ ଏହି ମହାଶୟ ଜଣକୁ ଦେଖନ୍ତୁ। ୟାଙ୍କର ଏହିଭଳି ରୂପ ପାଇଁ ଇଏ ନିଜେ ହିଁ ଦାୟୀ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଷ୍ଟାନ୍ ଜୋନ୍ସ, ଆମେରିକାର ମୂଳ ନିବାସୀ। କଥା କ'ଣ କି, ଇଏ ଗତ କିଛି ବର୍ଷ ହେବ କେବଳ ସିଲଭର ବା ରୂପା ଖାଇ ଆସୁଛନ୍ତି। ପୂର୍ବରୁ ତ ୟାଙ୍କ ଦେହର ରଙ୍ଗ ସାଧାରଣ ଥିଲା, କିନ୍ତୁ କାହିଁକି କେଜାଣି ୟାଙ୍କ ମୁଣ୍ଡରେ ଏମିତି ଚିନ୍ତା ପଶିଲା ଯେ ସେ ନିଜ ଉପରେ ଏମିତି ଏକ୍ସପେରିମେଣ୍ଟ କରିବାକୁ ଲାଗିଲେ, ଯାହାଫଳରେ ସେ ରୂପା ଖାଇବାକୁ ଆରମ୍ଭ କଲେ। ସେ ଭାବୁଥିଲେ ରୂପା ତାଙ୍କ ଶରୀରକୁ ବହୁତ ଫାଇଦା ପହଞ୍ଚାଇବ। ଫାଇଦା ଛାଡ଼ନ୍ତୁ, ଦୀର୍ଘ ଦିନ ଧରି ରୂପା ଖାଇବା ଫଳରେ ୟାଙ୍କର ପୁରା ଶରୀର ନୀଳ ପଡ଼ିଗଲା। ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟମାନେ ମଧ୍ୟ ରୂପାର ସେମିତି କିଛି ଲାଭ ବିଷୟରେ ଜଣାଇ ନାହାନ୍ତି। କିନ୍ତୁ ହଁ, ଛୋଟ ମୋଟ ଘା ପାଇଁ ରୂପାର ବ୍ୟବହାର କରାଯାଇଛି। କିନ୍ତୁ ତା ମାନେ ନୁହଁ ଯେ ଆପଣ ଏହାକୁ ଡାଇରେକ୍ଟଲି ଖାଇବା ଆରମ୍ଭ କରିଦେବେ। କାହିଁକି ନା କିଛି ନ ବୁଝି ଯଦି ନିଜ ଶରୀର ଉପରେ ଏକ୍ସପେରିମେଣ୍ଟ କରାଯାଏ, ତାହେଲେ ତା'ର ପରିଣାମ ଆପଣଙ୍କ ସାମ୍ନାରେ ଅଛି। ଆରମ୍ଭରେ ଯେତେବେଳେ ୟାଙ୍କର ଶରୀର ନୀଳ ପଡ଼ିବାକୁ ଲାଗିଲା, ସେ ଏହାର କାରଣ କାହାରିକୁ କହିନଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଅନ୍ୟ ଗ୍ରହରୁ ଆସିଥିବା ନୀଳ ଏଲିୟନ୍ ପରି ଦେଖାଗଲେ, ସେତେବେଳେ ଯାଇ ଏହାର ଅସଲି କାରଣ ଲୋକମାନଙ୍କୁ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ତ ସିଓର, ଯଦି ଆଙ୍କ ଭଳି ଚିନ୍ତାଧାରା ରଖୁଥିବା ଆଉ କିଛି ଲୋକ ବାହାରିଲେ, ତାହେଲେ ଆମକୁ ଅତି ଶୀଘ୍ର ରେଡ଼୍, ୟେଲୋ, ଗ୍ରୀନ୍ ଏମିତି ଲୋକ ଦେଖିବାକୁ ମିଳିଯିବେ। Number 3, the hairiest man on the earth. ଦର୍ଶକ ବନ୍ଧୁ, କ'ଣ ଆପଣ ନିଜ ଶରୀରରେ ଥିବା ଅଦରକାରୀ ହେୟାର ପାଇଁ ଚିନ୍ତିତ କି? ତାହେଲେ ଏଇ ଲୋକଟିକୁ ଦେଖନ୍ତୁ। ନା ନା, ମୁଁ ଆପଣଙ୍କୁ କେଉଁ ମେକଅପ୍ ନେଇଥିବା ଲୋକକୁ ଦେଖାଉ ନାହିଁ। ଏମିତି ଲୋକ ଆମ ଦୁନିଆରେ ଅଛନ୍ତି ଆଜ୍ଞା। ୟାଙ୍କ ନାଁ ହେଉଛି ୟୁ ଜେନ୍ ହୁଆନ୍, ଘର ଚାଇନା। ଯେମିତିକି ଆପଣମାନେ ଦେଖୁଛନ୍ତି, ଏହି ବ୍ୟକ୍ତି ଜଣଙ୍କର ଶରୀରର 96% ପାର୍ଟ ପୁରା ବାଳରେ ଭରପୁର, ଠିକ୍ ଯେମିତି ମାଙ୍କଡ଼ମାନଙ୍କ ଶରୀରରେ ଦେଖାଯାଏ। କେବଳ ହାତ ପାପୁଲି ଆଉ ପାଦକୁ ଛାଡ଼ିଦେଲେ ୟାଙ୍କର ଅନ୍ୟ ସବୁ ଜାଗାରେ ଆପଣ ବାଳ ହିଁ ବାଳ ଦେଖିବାକୁ ପାଇବେ। ୟାଙ୍କର ଏହିଭଳି ରୂପକୁ ଯଦି କେହି ପ୍ରଥମ ଥର ଦେଖନ୍ତି, ତାହେଲେ ଡରିବା ସୁନିଶ୍ଚିତ। ପ୍ରଥମ ଦେଖାରେ ହିଁ ଆପଣ ଜାଣିପାରିବେନି ଏମିତି କେମିତି ଜଣେ ମଣିଷ ଦେଖାଯାଇପାରେ। କିନ୍ତୁ ଯାହା କୁହନ୍ତୁ ଫ୍ରେଣ୍ଡସ୍, ନିଜ ଶରୀରରେ ଏହି ଭାଲୁ ଭଳି ବାଳ ଯୋଗୁଁ ଆଜି ସେ ପୁରା ଦୁନିଆରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି। Number 2, one blue eye. ଆପଣମାନେ ଏମିତି ବହୁତ ଜେନେଟିକ୍ କଣ୍ଡିସନ୍ ବିଷୟରେ ଶୁଣିଥିବେ, ଯେଉଁଥିରେ ପିଲାଟିଏ ଧଳା ଚୁଟି ସହ ଜନ୍ମ ହୋଇଥାଏ। ଚୁଟି ସହିତ ଶରୀରର ବିଭିନ୍ନ ଅଂଶରେ ଧଳା ଧଳା ଦାଗ ମଧ୍ୟ ଦେଖାଯାଏ, ଯାହା ସେମାନଙ୍କୁ ଏକ ଅଲଗା ଆପିୟରେନ୍ସ ଦେଇଥାଏ। ତେବେ ଏହିଭଳି ମେଡ଼ିକାଲ କଣ୍ଡିସନ୍ ଖୁବ୍ ରେୟାର। କିନ୍ତୁ ଏହିସବୁ କଣ୍ଡିସନ୍ ସହିତ ଯଦି ଜଣଙ୍କର ଗୋଟିଏ ଆଖି ନୀଳ ହୋଇଯାଏ, ତେବେ ଏମିତି କଣ୍ଡିସନ୍ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆହୁରି ଅଲଗା କରେ। ଆପଣ ଏହି ପିଲାଟିକୁ ଦେଖନ୍ତୁ। ମୁଣ୍ଡରେ ଆଗ ଚୁଟି ଗୁଡ଼ିକ ଧଳା ହୋଇଯାଇଥିଲେ ମଧ୍ୟ ଗୋଟିଏ ଆଖିର ରଙ୍ଗ ନୀଳ। ଏହା ଏକ ଜେନେଟିକ୍ ବ୍ୟତିକ୍ରମ, ଯେଉଁଥିରେ କିଛି ପିଲାମାନଙ୍କର ଗୋଟିଏ ଆଖି କଳା ଥିଲାବେଳେ ଅନ୍ୟଟି ନୀଳ ରଙ୍ଗର ହୋଇଥାଏ। ଏହି ମେଡ଼ିକାଲ କଣ୍ଡିସନଟି ରେୟାର ହୋଇଥିଲେ ମଧ୍ୟ ଏବେ ବହୁତ ପିଲାମାନଙ୍କଠାରେ ଦେଖାଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଆଖି କଥା ପଡ଼ିଛି, ତେବେ ଆପଣମାନଙ୍କୁ କେଉଁ କଲର୍ର ଆଖି ଅଧିକ ପସନ୍ଦ, ସେ ବିଷୟରେ କମେଣ୍ଟ କରି ଜଣାନ୍ତୁ ନା। Number 1, the X-ray girl. ଆମ ଲିଷ୍ଟରେ ନେକ୍ସଟ ଅଛନ୍ତି ରଷିଆର ଏହି ଝିଅଟି। ନାଁ ହେଉଛି ନତାଶା ଡେମକିନା। ସାଧାରଣ ଦେଖାଯାଉଥିବା ଏହି ଝିଅଟିର କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଏହି ଝିଅ ଜଣକ କହିବା ଅନୁସାରେ ୟାଙ୍କ ଆଖି ସାଧାରଣ ଆଖିଠୁ ଭିନ୍ନ, ମାନେ ୟାଙ୍କ ପାଖରେ ଏକ୍ସରେ ଭିଜନ୍ ରହିଛି। ଯେମିତିକି ଆମକୁ ଏକ୍ସରେ ରିପୋର୍ଟରେ ଶରୀରର ଭିତରେ ସବୁକିଛି ଦେଖାଯାଏ, ଇଏ ସେମିତି ନିଜ ଆଖି ଦ୍ୱାରା ଶରୀର ଭିତରେ ସବୁକିଛି ଦେଖିପାରନ୍ତି। ଶୁଣିବାକୁ ଏହା ଅସମ୍ଭବ ଲାଗୁଥିଲେ ବି ଏହା ସତ, କାହିଁକି ନା ୟାଙ୍କର ଏହିଭଳି ଦାବି ପରେ ୟାଙ୍କୁ ବହୁତ ଥର ବିଭିନ୍ନ ଟେଷ୍ଟ କରାଯାଇଛି। ଆଉ ଟେଷ୍ଟ ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ଇଏ ଯାହା ସବୁ ଖାଲି ଆଖିରେ ଶରୀର ଭିତରେ ଦେଖନ୍ତି, ଏକ୍ସରେ ରିପୋର୍ଟରେ ମଧ୍ୟ ତାହା ସେମ୍ ଟୁ ସେମ୍ ଆସେ। ଏଥିରୁ ଗୋଟେ କଥା ପ୍ରୁଫ୍ ହୋଇଗଲା ଯେ ଏହି ଝିଅ ଜଣଙ୍କ ପାଖରେ କିଛି ସୁପର ପାୱାର ଅଛି। ତେବେ ବହୁତ ଲୋକ ୟାଙ୍କର ଏହି ପାୱାରଟିକୁ ଭୁଲ ପ୍ରମାଣିତ କରିବା ପାଇଁ ଲାଗି ପଡ଼ିଛନ୍ତି। ଏମିତିକି ଡକ୍ଟରମାନେ ନିଜ ପେସେଣ୍ଟମାନଙ୍କୁ ନତାଶାକୁ ଦେଖେଇ ତାଙ୍କର ରିପୋର୍ଟ ଷ୍ଟଡି କରନ୍ତି, କିନ୍ତୁ ସବୁବେଳେ ନତାଶା ସବୁ ଟେଷ୍ଟରେ ପାସ୍ ହୋଇ ଚାଲିଛନ୍ତି। ସତରେ ଆମ ଦୁନିଆରେ ଏମିତି ପ୍ରତିଭା ବହୁତ ରେୟାର। ତେବେ ଫ୍ରେଣ୍ଡସ୍, ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ଦବାଇ ଅଲ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଅନ୍ୟ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ନମସ୍କାର।